ପୁଣି ବାଘ ଚମଡ଼ା ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଚମଡ଼ା ସ୍ମଗଲର। ବିକ୍ରି ପାଇଁ ଡିଲ୍ ବେଳେ ବୌଦ୍ଧ ମନମୁଣ୍ଡାରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ସ୍ମଗଲର ଠାରୁ କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ବୌଦ୍ଧ ମନମୁଣ୍ଡା ବନ୍ଧନଝୁଲି ଗାଁରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଅଭିଯୁକ୍ତଠାରୁ ଲିଓପାର୍ଡ ସ୍କିନ୍ ସହ ଅନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହାକୁ ମିଶାଇ ବର୍ଷକ ଭିତରେ 14ଟି କଲରାପତରିଆ ବାଘର ଚମଡ଼ା ଜବତ କଲାଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହ ବର୍ଷେ ଭିତରେ 9ଟି ହାତୀଦାନ୍ତ, 2ଟି ହରିଣ ଛାଲ, 3ଟି ଜୀବନ୍ତ ପ୍ୟାଙ୍ଗୋଲିନ୍ ଉଦ୍ଧାର କରାଯିବା ସହ 28 ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୁଣି ଥରେ କହି ରଖୁଛୁ, ବାଘ ଛାଲ ପୁଣି ଜବତ ହୋଇଛି। ବୌଦ୍ଧ ମନମୁଣ୍ଡାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଚମଡ଼ା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ। ବିକ୍ରି ପାଇଁ ଡିଲ୍ ବେଳେ ବୌଦ୍ଧ ମନମୁଣ୍ଡାରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ସବିଶେଷ ସୂଚନା?
ବାଘ ଛାଡ଼ ସ୍ମଗଲର ଧରା ପଡିଛି ଏବଂ ତାଠୁ ଗୋଟେ ବାଘ ଛାଲ ଜବତ ହେଇଛି। ଡିଲ୍ କରିବା ପାଇଁ ଯୋଜନା କରୁଥିଲା ବୋଲି ତାକୁ ଧରିଛନ୍ତି। ତେବେ ବୌଦ୍ଧ ଜିଲ୍ଲାରୁ ଏଇଟା ଧରା ପଡିଛି, ତାକୁ କୋର୍ଟ ଫରୱାର୍ଡ ଆଜି କରିବେ। କିନ୍ତୁ ଆପଣ ଯଦି ଦେଖିବେ, ଗଲା କିଛି ବର୍ଷ ଧରି ଯେଉଁଭଳି ଭାବରେ ରାମ୍ପାଣ୍ଟଲି କଲରାପତରିଆ ବାଘଙ୍କର କୁ ଶିକାର କରାଯାଉଛି, ହତ୍ୟା କରାଯାଉଛି, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ହେଇଛି। ଗୋଟେ ବର୍ଷ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ ର ତଥ୍ୟ କହୁଛି କି 14ରୁ ଅଧିକ ବାଘ ଚମଡ଼ା ଜବତ ହେଲାଣି। ଏଥିରୁ ଅନୁମାନ କରାଯାଇ ପାରୁଥିବ କି ସେମାନଙ୍କର ବଂଶ କେତେ ବିପଦରେ ଅଛି, ସଙ୍କଟରେ ଅଛି। ଏବଂ ଶିକାରୀ, ମିଡିଲ ମ୍ୟାନ ଏବଂ ବେପାରୀ ଏମାନେ ସକ୍ରିୟ ଥିଲାବେଳେ ଜଙ୍ଗଲ ବିଭାଗ ଯେମିତି ହାତ ଟେକି ଦେଇଛି ବା ନୀରବ ଦ୍ରଷ୍ଟା ସାଜିଛି ଏବଂ ଛୋଟ ଛୋଟ ଅପରାଧୀ ଧରା ପଡୁଛନ୍ତି, ଅଥଚ ବଡ ଅପରାଧୀ ଏପର୍ଯ୍ୟନ୍ତ ଧରା ପଡୁନାହାନ୍ତି ବା ନେଟୱାର୍କ ସାମ୍ନାକୁ ଆସିପାରୁନି। କାରଣ ଓଡ଼ିଶାରୁ ଏ ନେଟୱାର୍କ ଲମ୍ବିଛି, ବିଦେଶ ପର୍ଯ୍ୟନ୍ତ ଲମ୍ବିଛି, କେବଳ ଛୋଟ ଅପରାଧୀ ଧରା ପଡୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ ମାନେ ଜଙ୍ଗଲ ବିଭାଗ ଯାହାର କାମ ହଉଛି ଜଙ୍ଗଲର ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, କିନ୍ତୁ ଅଥଚ ଏତେ ଏତେ ବଡ ମାନେ ବାଘଙ୍କର ଶିକାର ହେଇ ଚାଲିଛି, କଲରାପତରିଆ ବାଘଙ୍କର। ଏବଂ 14ଟି ଜଙ୍ଗଲ ଏସଟିଏଫ ର ତଥ୍ୟ କହୁଛି 14ଟା ଚମଡ଼ା ମିଳିଛି। ଏବଂ କ୍ରାଇମବ୍ରାଞ୍ଚ, ଆପଣ ଯଦି ଜଙ୍ଗଲ ବିଭାଗର ତଥ୍ୟ, ବନ ବିଭାଗର ତଥ୍ୟ ଦେଖିବେ, 2015ରୁ 2020 ଭିତରେ ସେ ତାଙ୍କ ତଥ୍ୟ କହୁଛି 24ରୁ ଅଧିକା କି 25 ଅଧିକା ଚମଡ଼ା ମିଳିଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ମାନେ ଜଙ୍ଗଲ ବିଭାଗ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ଜଣେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉ ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ସ୍ମଗଲର ରହିଛନ୍ତି, ଜଣେ ବର୍ତ୍ତମାନ ଗିରଫ କରାଯାଇଛି। ଜଣଙ୍କୁ କ'ଣ ତାକୁ ପଚରାଉଚରା କରାଯାଉଛି ବା କେଉଁମାନଙ୍କର ଆଉ ସମ୍ପୃକ୍ତି ରହୁଛି ଏବଂ ନେଟୱାର୍କ କେଉଁ ଯାଏ ଯାଇଛି?
ଦେଖନ୍ତୁ, ଏଇଟା ଯେମିତି ଆପଣ ଲେଖିବେ, 2 ଦିନ ତଳେ ଗୋଟେ ବାଘ ଚମଡ଼ା ହାତୀ ଦାନ୍ତ ଧରା ପଡିଥିଲା, ତାର କିଛି ଦିନ ଅନ୍ତରରେ ପୁଣି ଧରା ପଡିଥିଲା। ମାନେ ଏଇଟା ଧରା ପଡିବା ଇଣ୍ଡିକେଟ କରୁଛି କି ସେମାନେ ଚ୍ୟାଲେଞ୍ଜ ନୁହେଁ, ଖୁଲ୍ଲମ ଖୁଲା ବେଧଡ଼କ ଭାବରେ ଶିକାର କରୁଛନ୍ତି। ଏବଂ ଜଙ୍ଗଲ ବିଭାଗ ଯାହାଙ୍କର ଏଇଟା ଦାୟିତ୍ୱ, ସେମାନେ କଣ କରୁଛନ୍ତି, ଏଇଟା ବଡ ପ୍ରଶ୍ନବାଚୀ କି ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷ ଏଠି କଣ କରୁଛନ୍ତି, କାହିଁକି ସେମାନେ ନିରବଦ୍ରଷ୍ଟା ହେଇ ବସୁଛନ୍ତି, କାହିଁକି ସେମାନେ କଣ ସେମାନେ
ଆଲୋକ, ଜଙ୍ଗଲ ବିଭାଗର ଅପାରଗତା ନା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯେଉଁମାନେ ବି ଏଥିରେ ଧରା ପଡୁଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନି ପରବର୍ତ୍ତୀ ସମୟରେ?
ବୋଧହୁଏ ସେଟା ହିଁ ତ ହଉନାହିଁ। କାରଣ ଆପଣ ଦେଖିବେ, ସେମାନେ ବୋଧହୁଏ କଲରାପତରା ବାଘଙ୍କ ହତ୍ୟା କରାଯିବା ବା ଶିକାର କରାଯିବା ବୋଧେ ତାକୁ ଗୁରୁତ୍ୱର ସହିତ ହିଁ ନଉନାହାନ୍ତି। ଏବଂ ଯୋଉ ତଥ୍ୟ ଦେଖି ଯଦି କୁହାଯିବ, ସେଥିରୁ ଆଦୌ ସେ ଚେତୁ ହିଁ ନାହାନ୍ତି, ଯାହାର ଫଳସ୍ୱରୂପ ଛୋଟ ଛୋଟ ଅପରାଧୀ ଧରା ପଡୁଛନ୍ତି। ପ୍ରତିଦିନ ବା ପ୍ରତି 2 ଦିନ ଅନ୍ତରରେ ଚମଡ଼ା ଜବତ ହଉଛି। ଏବଂ ଜଙ୍ଗଲ ବିଭାଗକୁ ଯଦି ଏ ସମ୍ପର୍କରେ ପଚାରାଯିବ, ଆମେ ଦେଖୁଛୁ, ଚେଷ୍ଟା କରୁଛୁ, ଏସଟିଏଫ ଧରୁଛି। ଆରେ କଥା ହଉଛି, ଗୋଟେ ସମନ୍ୱିତ ଯଦି ଅପରେସନଟା ହୁଅନ୍ତା, ତାହେଲେ ହୁଏତ ଆପଣ ଗୋଟେ ରୋକ ଲଗାଯାନ୍ତା। କୋଉଠି ଷ୍ଟାଫଙ୍କର ଅଭାବ ଦର୍ଶାଯାଉଛି ତ କୋଉଠି ଦାୟିତ୍ୱ ଠିକ ସେ ତୁଲଉନାହାନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ସମୟ ଆସିଛି କି ଯଦି ଆକୁ ଚେକ୍ ନ କରାଯିବ, ତାହେଲେ ହୁଏତ ଦିନ ଆସିବ କଲରାପତରା ବାଘକୁ ଦେଖିବା ବି ଅସମ୍ଭବ ହବ। ତେଣୁ ଯୋଉ ରେଟରେ
ନିଶ୍ଚିତ ଭାବରେ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଅନେକ ଥର ବର୍ତ୍ତମାନ ଧରା ପଡୁଛନ୍ତି ସ୍ମଗଲର ଏବଂ ହୁଏତ ବନ ବିଭାଗର ଅପାରଗତା ଏଥିପାଇଁ ଦାୟୀ ହୋଇପାରେ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି, ଯାହାକୁ ନେଇକି ଖୁଲ୍ଲମ ଖୁଲା ଶିକାର କରୁଛନ୍ତି ଶିକାରୀମାନେ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଇଥିଲେ।